ଆଜି ଏ ତୁଆଡ଼ି ମାଛର ରେସିପି ସମୟରେ ମୋ ବୋଉ ପାଇଁ ପଦେ କଥା। ତୋ ରକ୍ତ ଭିଜା ପାଦ ଯେବେ ମୋ ମଥା ଛୁଇଁଲା, ମୋ କୁଆଁ କୁଆଁ ଶବ୍ଦରେ ତୋ ଓଠରୁ ମୁକ୍ତା ଝରିଲା। 10 ମାସ କଷ୍ଟ ପ୍ରସବ ବେଦନା ତୁ କେମିତି ସହୁ? ହସି ହସି ଖାଲି କହିଦେଇଥାଉ, ମୁଁ ପରା ବୋଉ। ମୋ ଆଖିରୁ ଝରିଗଲେ ଦୁଇ ଟୋପା ଲୁହ, ଭିଜିଯାଏ ତୋ ପଣତ, ଭିଜେ ତୋର ଦେହ। ଭିଜା ଭିଜା ଆଖିରେ ତୁ କେତେ କଥା କହୁ, ମୋ ଓଠର ହସ ଦେଖି ତୁ ହସୁଥାଉ। ତୋ ଓଠରେ ଝରୁଥାଏ ଛାତି ତଳେ କୋହ ଧରି, ତୁ କେମିତି ହସି ହସି କହୁଥାଉ, ମୁଁ ପରା ବୋଉ। ନିଜେ ନ ପିନ୍ଧି ପିନ୍ଧାଉ ଜାଣି ପର୍ବପର୍ବାଣି, ଉପାସେ ରହି ଖାଇବାକୁ ଦେଉ କେତେ ବ୍ୟଞ୍ଜନ ଆଣି। ଆମେ ତୋର ଅଳଙ୍କାର ଗହଣା ଶାଢ଼ୀ ଭାବୁଥାଉ, ବଡ଼ ହେଲେ ହେବୁ କାଳେ ତୋର ଆଶା ବାଡ଼ି। ଦରପୋଡ଼ା ମନ ବ୍ୟଥା କଥା କେତେ ତୁ ସହୁ, ଦରଦ ଆଖିରେ ସପନ କେମିତି ସଜାଉ? ପଚାରିଲେ ହସି ହସି କହୁ, ମୁଁ ପରା ବୋଉ। ଯେବେ ଜାଣୁ ଆମ ଉଡ଼ିବାର ମନ ତପସ୍ୟାର ପ୍ରାଚୁର୍ଯ୍ୟ ପ୍ରତିଷ୍ଠା, ତୁଚ୍ଛ କରୁ ଭିଟାମାଟି ବାସ ଓ ସମ୍ପତ୍ତି।